ବହୁତ ଲୋକ ଏମିତି ଥାଆନ୍ତି, ଯେଉଁମାନେ କାମ କରିବା ଭିତରେ ହତୋତ୍ସାହିତ ହୋଇଯାଇଥାନ୍ତି। ସେମାନେ କାମକୁ ଅଧାରୁ ଛାଡ଼ିଦେବାକୁ ଚାହାନ୍ତି। ଆଉ ସେଇଭଳିଆ ଲୋକଙ୍କୁ ଲାଇଫରେ କାମ ଜାରି ରଖିବା ପାଇଁ, ଆଗକୁ ବଢ଼ିବା ପାଇଁ କିଛି ନା କିଛି ମୋଟିଭେସନର ଆବଶ୍ୟକତା ପଡ଼ିଥାଏ। ଆଉ ଯେବେ ସେମାନେ କୌଣସି ମୋଟିଭେସନାଲ୍ ଭିଡ଼ିଓ ଦେଖି ନିଅନ୍ତି କିମ୍ବା କୌଣସି ମୋଟିଭେସନାଲ୍ ଉପଦେଶ ଶୁଣି ନିଅନ୍ତି, ସେମାନଙ୍କ ଭିତରେ ବହୁତ ଉତ୍ସାହ ଭରିଯାଏ। ସେମାନଙ୍କୁ ଲାଗିଥାଏ କି ସେମାନେ ସବୁକିଛି କରିପାରିବେ, ଦୁନିଆରେ ଏମିତି କିଛି କାମ ନାହିଁ ଯେଉଁଟାକୁ ସେମାନେ କରିପାରିବେନି। କିନ୍ତୁ କିଛି ଦିନ ବିତିଗଲା ପରେ ସେମାନଙ୍କ ମୁଡ୍ ପୁଣି ଅଫ୍ ହେଇଯାଏ ଆଉ ସେମାନଙ୍କ ମୋଟିଭେସନ୍ ବି କମ୍ ହେଇଯାଇଥାଏ। ଏମିତି ହେଇଥାଏ ପ୍ରାୟ ସମସ୍ତଙ୍କ ସହିତ। ଆଉ ସେମାନେ ଭାବିଥାନ୍ତି କି ମୋଟିଭେସନ୍ର କିଛି ଭାଲ୍ୟୁ ହିଁ ନାହିଁ, କିଛି ଗୁରୁତ୍ୱ ରଖେ ନାହିଁ ମୋଟିଭେସନ୍ ଲାଇଫରେ। କିନ୍ତୁ ଭୁଲ ମୋଟିଭେସନ୍ର ହେଇନଥାଏ, ଭୁଲ ରହିଯାଇଥାଏ ସେମାନଙ୍କ ପାଖରେ। ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଗୋଟିଏ ଛୋଟ ସୁନ୍ଦର ଶିକ୍ଷଣୀୟ କାହାଣୀ ମାଧ୍ୟମରେ ଆମେ ଜାଣିପାରିବା ମୋଟିଭେସନ୍ କାହିଁକି ଏଇଭଳିଆ ଲୋକଙ୍କ ସହିତ ସବୁଦିନ ରହିନଥାଏ, କାହିଁକି ସେମାନେ ମୋଟିଭେସନ୍କୁ ହିଁ ଦୋଷ ଦେଇଥାନ୍ତି। ଏହି ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖିନେଲେ ଆମେମାନେ ଜାଣିପାରିବା କି ଦୋଷ ଦୁର୍ବଳତା ରହୁଛି କେଉଁଠି। ଜଣେ ଲୋକ ଗୌତମ ବୁଦ୍ଧଙ୍କ ପ୍ରବଚନ ଶୁଣିବା ପାଇଁ ସବୁଦିନ ତାଙ୍କ ଆଶ୍ରମକୁ ଆସୁଥିଲା। ସେ ବହୁତ ଧ୍ୟାନର ସହ ବୁଦ୍ଧଙ୍କ ବାଣୀକୁ ଶୁଣି ମନେ ରଖୁଥିଲା। ବୁଦ୍ଧ ନିଜ ପ୍ରବଚନରେ ଲୋଭ, ମୋହ, କ୍ରୋଧ, ଦ୍ୱେଷ, ଅହଙ୍କାର ଭଳି ଦୁର୍ଗୁଣକୁ ତ୍ୟାଗ କରି ଜୀବନରେ ପରମ ଲକ୍ଷ୍ୟର ପ୍ରାପ୍ତି ପାଇଁ ଉପଦେଶ ଦେଉଥିଲେ। ଗୋଟେ ଦିନ ସେହି ଲୋକ ଜଣକ ଗୌତମ ବୁଦ୍ଧଙ୍କ ପାଖକୁ ଆସିଲା ଓ କହିଲା, ମୋତେ କ୍ଷମା କରନ୍ତୁ, ମୁଁ 3 ମାସ ହେଲା ସବୁଦିନ ଆପଣଙ୍କ ପ୍ରବଚନ ଶୁଣିବା ପାଇଁ ଆସୁଛି, କିନ୍ତୁ ମୋ ଉପରେ ଆପଣ କହୁଥିବା ବାଣୀର କଥାର କୌଣସି ପ୍ରଭାବ ହିଁ ପଡ଼ୁନାହିଁ। ଆପଣ କହୁଥିବା ସବୁ ବଚନ ସତ୍ୟ ଅଟେ, କିନ୍ତୁ ତା ସତ୍ତ୍ୱେ ବି ଏହାର ପ୍ରଭାବ ମୋ ଉପରେ ପଡ଼ୁନାହିଁ। ମୋ ଜୀବନ ଆଗରୁ ଯେମିତି ଚାଲୁଥିଲା, ଏବେ ବି ଠିକ୍ ସେମିତି ହିଁ ଚାଲୁଛି। ମୁଁ ଭାବିଥିଲି ଆପଣଙ୍କ ପ୍ରବଚନ ଶୁଣିଲା ପରେ ମୋ ଜୀବନ ବଦଳିଯିବ, କିନ୍ତୁ ଏମିତି କିଛି ହେଉନାହିଁ। ଏମିତି କାହିଁକି ହେଉଛି ପ୍ରଭୁ? କ'ଣ ମୋ ପାଖରେ କିଛି ଅଭାବ ରହିଯାଉଛି କି? ବୁଦ୍ଧ ଲୋକଟିର କଥା ଶୁଣି ହସିଲେ ଆଉ କହିଲେ, ପ୍ରଥମେ ତମେ ମୋତେ ଏଇଆ କୁହ କି ତମେ କେଉଁଠାରେ ରହୁଛ, ତମ ଘର କେଉଁଠି? ସେ ଲୋକଟି କହିଲା, ମୁଁ ଶ୍ରାବସ୍ତୀରେ ରହୁଛି। ବୁଦ୍ଧ ପୁଣି ପଚାରିଲେ ସେ ଲୋକଟିକୁ, ତମେ ଶ୍ରାବସ୍ତୀରୁ ଏଠାକୁ ଆସିବା ପାଇଁ କେତେ ସମୟ ଲାଗୁଛି? ସେ ଲୋକଟି କହିଲା, ଯେବେ ମୁଁ ଚାଲିକି ଆସେ ମୋତେ ଗୋଟେ ଦିନ ସମୟ ଲାଗିଯାଏ। ଯେବେ ମୁଁ ବଳଦ ଗାଡ଼ିରେ ଆସେ ତ ମୋତେ ଅଧା ଦିନ ସମୟ ଲାଗିଥାଏ। ଆଉ ଯେବେ ମୁଁ ଘୋଡ଼ାରେ ଆସେ ତ ମୋତେ ଅଧା ଦିନରୁ ବି କମ୍ ସମୟ ଲାଗିଥାଏ। ବୁଦ୍ଧ ସେ ଲୋକଟିକୁ କହିଲେ, ଯଦି ମୁଁ ତମକୁ କହିବି ତମେ ଶ୍ରାବସ୍ତୀ ଫେରିଯାଅ, ଆଉ ଫେରିବା ପାଇଁ ନା ତୁମକୁ ଘୋଡ଼ାରେ ଯିବାକୁ ହେବ ନା ବଳଦ ଗାଡ଼ିରେ, ଆଉ ତମେ ଚାଲିକି ବି ଯିବ ନାହିଁ, ବାସ୍ ଏଠାରେ ବସି ବସି ଶ୍ରାବସ୍ତୀକୁ ଯାଅ, ତାହେଲେ ତମେ କେତେ ଦିନରେ ଶ୍ରାବସ୍ତୀ ପହଞ୍ଚି ପାରିବ? ସେ ଲୋକଟି କହିଲା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ କେମିତି ଏଇଠି ବସିଥାଉ ଥାଉ ଶ୍ରାବସ୍ତୀ ଯାଇପାରିବି? ଶ୍ରାବସ୍ତୀ ଯିବା ପାଇଁ ତ ମୋତେ କାହାର ତ ସାହାଯ୍ୟ ନେବାକୁ ପଡ଼ିବ ନା। ଏଠାରେ ବସିଥାଉ ଥାଉ ମୁଁ ଶ୍ରାବସ୍ତୀ ପହଞ୍ଚି ପାରିବି ନାହିଁ। ମୋ ପୁରା ଜୀବନ ବିତିଗଲେ ମଧ୍ୟ ମୁଁ ଏଠାରେ ବସିକି ଶ୍ରାବସ୍ତୀ ପହଞ୍ଚି ପାରିବି ନାହିଁ। ଏଥର ବୁଦ୍ଧ କହିଲେ, ଠିକ୍ କହିଛ ତମେ। କେଉଁଠିକି ପହଞ୍ଚିବାକୁ ହେଲେ ଚାଲିବାଟା ଜରୁରୀ ହେଇଥାଏ। ବିନା ଚାଲିବାରେ, ବିନା ଆରମ୍ଭରେ ତମେ କେଉଁଠି ବି ପହଞ୍ଚି ପାରିବ ନାହିଁ। ତାପରେ ବୁଦ୍ଧ କହିଲେ, ତମେ ପଚାରିଥିଲ ନା କ'ଣ ତମ ପାଖରେ କିଛି ଅଭାବ ଅଛି କି? ପ୍ରକୃତରେ ତମ ପାଖରେ କିଛି ଅଭାବ ନାହିଁ, ଅଭାବ ତମ କର୍ମରେ ଅଛି। ଯେପର୍ଯ୍ୟନ୍ତ ତମେ କିଛି କାମ କରିବ ନାହିଁ, ସେପର୍ଯ୍ୟନ୍ତ ତମ ସହିତ କୌଣସି ଘଟଣା ଘଟିବ ନାହିଁ। କେବଳ ଭଲ କଥା ଶୁଣିଦେଲେ ଜୀବନ ବଦଳିବ ନାହିଁ। ଜୀବନ ବଦଳାଇବାକୁ ହେଲେ ଯେଉଁ ସବୁ ଭଲ କଥା ତମେ ଶୁଣିଛ, ସେସବୁ କଥାକୁ ତମେ ଆଚରଣରେ, ବ୍ୟବହାରରେ, ତମ କର୍ମରେ, ତମ ନିଜ ଜୀବନରେ ଆପଣେଇବାକୁ ପଡ଼ିଥାଏ। କେବଳ ଖାଲି ଉପଦେଶ ଶୁଣିଦେଲେ କିଛି ହେବ ନାହିଁ। ଏହା ଶୁଣି ସେ ଲୋକଟି କହିଲା, ଆଜି ଯାଏଁ ମୁଁ କେବଳ ଏହା ଜାଣିଥିଲି କି ସତ୍ସଙ୍ଗ କରିବା ଯୋଗୁଁ ପୁଣ୍ୟ ମିଳିଥାଏ, ଆଉ ସେ ପୁଣ୍ୟ ଯୋଗୁଁ ଆମର ଜୀବନ ବଦଳି ଯାଇଥାଏ, ସୁଖ ସମୃଦ୍ଧି ମିଳିଥାଏ। କିନ୍ତୁ ଆଜି ଆପଣ ମୋ ଆଖି ଖୋଲି ଦେଇଛନ୍ତି। ଆଜି ପ୍ରଥମ ଥର ମୁଁ ଜାଣିଲି କି କେବଳ ଶୁଣିନେଲେ ହିଁ ଜୀବନ ବଦଳି ନଥାଏ, ଆମକୁ ସେସବୁ କଥାକୁ ନିଜ ଜୀବନର ପ୍ରତିଟି କର୍ମରେ, ପ୍ରତିଟି ମୁହୂର୍ତ୍ତରେ ସାମିଲ କରିବାକୁ ପଡ଼ିଥାଏ। ଏଥିପାଇଁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆଉ ଆଜିଠାରୁ ଆପଣ କହିଥିବା ସବୁ କଥାକୁ କାମରେ କରିକି ଦେଖେଇବି। ଫ୍ରେଣ୍ଡସ୍, ସେଥିପାଇଁ ମୋଟିଭେସନ୍ ଭିଡ଼ିଓରୁ ଭଲ ଭଲ କଥା ଶୁଣିଦେଲେ, ମୋଟିଭେସନ୍ ବହି ପଢ଼ି ଭଲ ଭଲ କଥା ଜାଣିନେଲେ କିଛି ବି ହେବ ନାହିଁ ଆମ ଜୀବନରେ।
ସେସବୁ କଥାକୁ, ସେସବୁ ଜିନିଷକୁ ଆମେ ଆମ ଲାଇଫରେ ଆପ୍ଲାଇ କରିବା ଦରକାର, ବ୍ୟବହାର କରିବା ଦରକାର ଆମେ ଆମ ଡେଲି ଲାଇଫରେ। ତାହେଲେ ଯାଇ ସେଇ ମୋଟିଭେସନର କିଛି ଭ୍ୟାଲ୍ୟୁ ରହିବ, ନହେଲେ ସବୁ ପ୍ରକାର ମୋଟିଭେସନ୍ ବେକାର ହେଇଯିବ। ତେଣୁ ଆପଣମାନେ ମୋଟିଭେସନ୍ ଭିଡ଼ିଓକୁ ଦେଖିଦେଲେ କିଛି ହେବ ନାହିଁ, ଆମକୁ କାମରେ ବି କରିକି ଦେଖେଇବାର ଅଛି, ଆମକୁ ଆପ୍ଲାଇ କରିବାର ଅଛି ସେସବୁ ଜିନିଷକୁ। ମୋଟିଭେସନ୍ ତ କେବଳ ଗୋଟିଏ ଧକ୍କା ଦେଇଥାଏ ଆଗକୁ ବଢ଼ିବା ପାଇଁ, କିନ୍ତୁ ଚାଲିବାକୁ ତ ଆମକୁ ପଡ଼ିବ ନା। ତେଣୁ ଆପଣମାନେ ଯେକୌଣସି ଜାଗାରୁ, ଯେକୌଣସି ମାଧ୍ୟମରୁ ମୋଟିଭେସନ୍ ପାଉଛନ୍ତି, ନିଜ ଜୀବନରେ ତାକୁ ସାମିଲ କରନ୍ତୁ। ନିଜ କାର୍ଯ୍ୟକଳାପରେ, ନିଜ କର୍ମରେ, ନିଜ ଜୀବନରେ ତାକୁ ସାମିଲ କରି ଆଗକୁ ବଢ଼ନ୍ତୁ, ସଫଳ ହୁଅନ୍ତୁ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।